ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, କରୋନା ମାଡ଼ ଆମ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇଛି, କିନ୍ତୁ ଲକଡାଉନ ପୂର୍ବରୁ କ'ଣ ଥିଲା ଆମ ବଜାର, ଧୀରେ ଧୀରେ ଲକଡାଉନ ନିୟମ କୋହଳ ପରେ କ'ଣ ରହିଛି ଆମ ବଜାର ଅବସ୍ଥା, ଦେଖିବା ଆମର ଏହି ସେଗମେଣ୍ଟ ବଜାର ହାଲଚାଲରେ। ଆକାଶ ଛୁଆଁ ସୁନା ଦର, ଆଗକୁ ବାହାଘର ସିଜନ, କରୋନାରେ କିଭଳି ହେଉଛି ସୁନା ବେପାର, ଚାଲନ୍ତୁ ଦେଖିବା ଲକଡାଉନରେ ସୁନା କାରବାର।
ଦର୍ଶକ ବନ୍ଧୁ, ଗତବର୍ଷ ଫୋନି ଏବଂ ଏ ବର୍ଷ କୋଭିଡ-19 ଓଡ଼ିଶାରେ ସୁନା ବଜାର ଉପରେ ଗଭୀର ପ୍ରଭାବ ପକାଇଛି। ଅକ୍ଷୟ ତୃତୀୟା ଓ ବାହାଘର ସିଜିନ୍ ଯୋଗୁଁ ଏହି ସମୟରେ ସୁନା ଦୋକାନଗୁଡ଼ିକରେ ଭଲ ବ୍ୟବସାୟ ହେବା କଥା। ତେବେ ଲକଡାଉନ ପୂର୍ବରୁ କ'ଣ ଥିଲା ସୁନା ବଜାର, ଲକଡାଉନ କୋହଳ ହେବା ପରେ ଧୀରେ ଧୀରେ ଦୋକାନ ବଜାର ଖୋଲିଲା ପରେ କ'ଣ ରହିଛି ସୁନା ବଜାର ହାଲଚାଲ, ଆସନ୍ତୁ ଦେଖିନେବା।
କରୋନା ପୂର୍ବରୁ ବିଜନେସ୍ ଠିକ୍ଠାକ୍ ଥିଲା। 20-21 ତାରିଖ ପରେ, ଲକଡାଉନ୍ ପରେ ତ ଆମର ପୁରା ଏଣ୍ଟାୟାର ଷ୍ଟୋର୍ ବନ୍ଦ ରହିଲା। ଅଲମୋଷ୍ଟ 2 ମାସ ପୁରା ବନ୍ଦ ରହିଲା। ଆଉ ଆମର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମସ୍ ହିସାବରେ ଆମକୁ ପରମିସନ୍ ମିଳିଲା ମେ 10ରେ, ଆଉ ମେ 10ରେ ଆମେ ଦୋକାନ ଖୋଲିଲୁ। କଷ୍ଟମର ମାନେ ଆସୁଛନ୍ତି, କିନ୍ତୁ ଆଗ ଭଳିଆ ଫ୍ଲୋ ନାହିଁ। କଷ୍ଟମରମାନଙ୍କ ମନରେ ଟିକେ ଭୟ ଅଛି, ଆଉ ସେ ଭୟ ଆସ୍ତେ ଆସ୍ତେ ଦୂର ହେଉଛି, ଆଉ ଟିକେ ଟିକେ ସ୍ପିଡ଼ ବଢ଼ିଲାଣି, କଷ୍ଟମରମାନଙ୍କ ଇନକ୍ରିଜ୍ ହେଲାଣି। ଆମର ଅଲମୋଷ୍ଟ 50% କମିଛି। ଆଉ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁ ଆସିଲା, ଆମେ 10ଟା ବେଳେ ଖୋଲୁଛୁ ଦୋକାନ ଆଉ ସନ୍ଧ୍ୟା 6ଟା ବେଳେ ବନ୍ଦ କରିଦେଉଛୁ। ଗଭର୍ଣ୍ଣମେଣ୍ଟର ସବୁ ନର୍ମସ୍ ଫଲୋ କରୁଛୁ।
ସେହିପରି ଭୁବନେଶ୍ୱର ଖିମଜିରେ ମଧ୍ୟ ଗ୍ରାହକଙ୍କର ସେପରି ଭିଡ଼ ନାହିଁ। କ'ଣ ରହିଛି ବ୍ୟବସାୟ ଅବସ୍ଥା, ଆସନ୍ତୁ ବୁଝିନେବା ଏହାର ଡାଇରେକ୍ଟର ନିତେଶ ଖିମଜିଙ୍କଠାରୁ।
ଲକଡାଉନ ପୂର୍ବରୁ ବିଜନେସ୍ ୱାଜ୍ ଓକେ, ମାନେ ଆଜ୍ ସଚ୍ ଲାଷ୍ଟ ଇୟର୍ ବି ଆଫ୍ଟର ଫାନି ମାନେ ସବୁ କିଛି ଟିକେ ସ୍ଲୋ ଚାଲୁଥିଲା, ତ ରିକଭର କରି କରି ଆସୁଥିଲା। ତ ଏବେ ଲକଡାଉନ ପୂର୍ବରୁ ମାନେ ଫେବୃଆରୀରେ ଦେର୍ ୱାଜ୍ ମ୍ୟାରେଜ୍, ଏବେ ବି marriage season, in fact marriage dates ଗୁଡ଼ା ଅଛି, ବାହାଘର ତ ହେଉନି। ତ ବିଜନେସ୍ ଇମ୍ପ୍ରୁଭ୍ କରି କରି ଆସୁଥିଲା ଆଣ୍ଡ ସଡନଲି ଲକଡାଉନ ହେଇଗଲା। ତ ଏଭ୍ରି ୱାନ୍ ନୋଜ୍, 60 ଦିନ ହେଲା ସବୁ କିଛି ବନ୍ଦ ଥିଲା। ଏବେ କିଛି କିଛି ଲିମିଟେଡ୍ ଟାଇମ୍ରେ ଆମେ ଷ୍ଟାର୍ଟ କରୁଛୁ ଏବେ, ଆଉ timing is normal 10 to 6 o'clock। ଆଉ ବିଜନେସ୍ ଇନ୍ ଟର୍ମ ଯଦି ମୁଁ କମ୍ପେୟାର କରିବି ଲକଡାଉନ ପୂର୍ବରୁ ଆଉ ଆଜି, ମାନେ ଏବେ ଆଫ୍ଟର ଲକଡାଉନ ଏଇ ପାର୍ସିଆଲ ଖୋଲିଲା ପରେ ଆମେ ସବୁମାନେ about 20-25% business କରୁଛୁ।
ସେହିପରି ଭୁବନେଶ୍ୱର ରୀତିକା ଗୋଲ୍ଡରେ ମଧ୍ୟ ଗ୍ରାହକଙ୍କ ଭିଡ଼ ନାହିଁ। ଖାଁ ଖାଁ ଲାଗୁଛି ଗହଣା ଦୋକାନ।
କୋଭିଡ଼-19 ପୂର୍ବରୁ, ମାନେ ଆମର ମାର୍ଚ୍ଚ 22 ତାରିଖ ଦିନ ଲକଡାଉନ୍ ଷ୍ଟାର୍ଟ ଡିକ୍ଲେୟାର ହେଲା, କିନ୍ତୁ ତା ପୂର୍ବରୁ ଆମର ବହୁତ ସୁନ୍ଦର ବିଜନେସ୍ ଥିଲା। କଷ୍ଟମରମାନଙ୍କର ୱାଣ୍ଟିଂ ବି ଥିଲା କି ମ୍ୟାରେଜ୍ ସିଜନ୍ ଆଗକୁ ଥିଲା। କିନ୍ତୁ ଆଫ୍ଟର 23rd ଯେତେବେଳେ ଲକଡାଉନ୍ ହେଇଗଲା, ନିୟରଲି 2 ମନ୍ଥସ୍ ଲକଡାଉନ୍ ହେଇଗଲା, ଯେଉଁଦ୍ୱାରା କି ବିଜନେସ୍ଟା ବନ୍ଦ ହେଇଛି 2 ମାସ। ବର୍ତ୍ତମାନ ଲକଡାଉନ୍ ପରେ ଆମକୁ ଟିକେ ରିଲାକ୍ସେସନ୍ କରିଛନ୍ତି। ରିଲାକ୍ସେସନ୍ରେ ବର୍ତ୍ତମାନ ଜଷ୍ଟ ଗୋଟେ 20 ଦିନ ହେଲା ଦୋକାନ ଖୋଲିଲୁ ଆମେ। ଆଉ ବର୍ତ୍ତମାନ ଆମେ ଭଲ କଷ୍ଟମର ପାଉଛୁ, କିନ୍ତୁ ମାନେ ହାଇ ଭ୍ୟାଲ୍ୟୁ, ମାନେ ହାଇ ହେଭି ୱେଟ୍ର ଜିନିଷର ସେଲ୍ଟା ଟିକେ କମ୍ ଅଛି। କିନ୍ତୁ ମାର୍କେଟରେ କଷ୍ଟମରର ୱାଣ୍ଟିଂ ଅଛି, କଷ୍ଟମର ଆସୁଛନ୍ତି।
ସେହିପରି ଭୁବନେଶ୍ୱର ଲାବଣ୍ୟ ଜୁଏଲର୍ସରେ ଗ୍ରାହକଙ୍କ ଭିଡ଼ ନାହିଁ। ବିଭିନ୍ନ ପ୍ରକାରର ନ୍ୟୁ କଲେକ୍ସନର ସୁନା ଓ ଡାଇମଣ୍ଡ ସାଙ୍ଗକୁ ବିଭିନ୍ନ କମ୍ପାନୀର ହାତଘଣ୍ଟା ମଧ୍ୟ ଏଠାରେ ମିଳୁଛି। ହେଲେ କରୋନା ମାଡ଼ରେ ଏଠାରେ ମଧ୍ୟ ବିଜନେସ୍ ଡାଉନ୍।
କରୋନା ପୂର୍ବରୁ ଆମର ଯେହେତୁ ଥିଲା ମ୍ୟାରେଜ୍ ସିଜନ୍ ଥିଲା, ସେତେବେଳେ ସେଲ୍ ବି ଭଲ ଥିଲା, ଆଶା ତୁଳନାରେ ଭଲ ଥିଲା। ଯେହେତୁ କରୋନା ଆସିଲା, 20 ମାର୍ଚ୍ଚରେ କରୋନା ଆସିଲା, ଲକଡାଉନ୍ ଯେତେବେଳେ ଘୋଷଣା କଲା, ଆମକୁ ବନ୍ଦ କରାହେଲା। ଏବେ ଯେହେତୁ କଷ୍ଟମର ସମ୍ପୂର୍ଣ୍ଣ ରୂପେ ଜାଣିପାରୁନାହାନ୍ତି କି ଆକ୍ଚୁଆଲି ଜୁଏଲାରୀ ସୋରୁମ୍ ଖୋଲା ହେଲା କି ନାହିଁ, ଏ ନେଇ କନଫ୍ୟୁଜନରେ ରହୁଛନ୍ତି। ଯଦି ବି ଆସୁଛନ୍ତି, ପ୍ରିକସନ୍ ନେଇକି ଆସୁଛନ୍ତି। ବହୁତ ରେୟାର ଲୋକ ଆସୁଛନ୍ତି। ବହୁତ କମ୍ ବି ସେଲ୍ ଏବେ ଚାଲିଛି।
କେତେ ପରସେଣ୍ଟ ସେଲ୍ ଆପଣଙ୍କର କମିଛି ବୋଲି ଆପଣ ଏଇ ବର୍ଷ ଏତିକି ବେଳକୁ?
60% ସେଲ୍ କମିଯାଇଛି ବର୍ତ୍ତମାନ।
ସେହିପରି ଏପାରି ସଦାଶିବରେ ମଧ୍ୟ ସମାନ ଅବସ୍ଥା। ଭୁବନେଶ୍ୱର, ବ୍ରହ୍ମପୁର ଓ ବାଲେଶ୍ୱରରେ ଥିବା ତିନୋଟି ସୋରୁମ୍ରେ ଅକ୍ଷୟ ତୃତୀୟା ଓ ବାହାଘର ସିଜିନକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଡିଜାଇନର ଗହଣା ସଜାଇଛନ୍ତି ସୋରୁମ୍। ହେଲେ ସେପରି ବ୍ୟବସାୟ ନାହିଁ।
ଦେଖନ୍ତୁ, କରୋନା ପୂର୍ବରୁ ଯେଉଁ ବାହାଘର ସିଜନ୍ ଥିଲା, ସେ ୱାଇଜ୍ ଆମର ବିଜନେସ୍ ଭଲ ଚାଲୁଥିଲା। କରୋନା ଯେତେବେଳେ ଷ୍ଟାର୍ଟ ହେଲା, ଆମର 20 ମାର୍ଚ୍ଚରୁ ବନ୍ଦ ଥିଲା। ଆମେ ଖୋଲିଲୁ 5 ମଇରେ ଖୋଲିଲୁ। ତେଣୁ 5 ମଇରୁ ଆଜି ପର୍ଯ୍ୟନ୍ତ ଯାହାକି ବିଜନେସ୍ ହେଉଛି ବା ଯେମିତି ସବୁ ହେଉଛି, ସେମିତି ମାନେ ବହୁତ ବେଶୀ କିଛି ଫୁଟଫଲ୍ ନାହିଁ। ଲୋକମାନେ ଯେତିକି ପରସେଣ୍ଟ ଆସିବା କଥା, ତା'ର 10% ଲୋକ ଆସୁଛନ୍ତି। 10% ବିଜନେସ୍ ହେଉଛି ଭାବନ୍ତୁ ଆଉ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଓ ପଟିଆରେ ଥିବା ଶୁଭ ଜୁଏଲର୍ସ ବାହାଘର ସିଜିନ୍ ପାଇଁ ସୁନା ଓ ରୂପାର ବହୁ ଲାଟେଷ୍ଟ କଲେକ୍ସନ ସାଙ୍ଗକୁ ଆକର୍ଷଣୀୟ ସ୍କିମ୍ ମଧ୍ୟ ଆଣିଛନ୍ତି। ରୂପାର ବିଭିନ୍ନ ପ୍ରକାରର କର୍ପୋରେଟ୍ ଗିଫ୍ଟ ସାଙ୍ଗକୁ ପେନ୍ ଆଦି ମଧ୍ୟ ରହିଛି। ହେଲେ ବ୍ୟବସାୟ ନିରାଶ କରିଛି ମ୍ୟାନେଜର ମନୋଜ ମେହେଟାଙ୍କୁ।
कोविड-19 के पहले हमारा बिजनेस मार्केट काफ़ी अच्छा था और हम लोग एक्सपेक्ट कर रहे थे कि अक्षय तृतीया में काफ़ी अच्छा रिस्पांस आएगा, लेकिन अक्षय तृतीया से जस्ट बिफोर पहले ही पूरा लॉकडाउन हो गया और इस वजह से पूरा हम लोगों का सेल और काफ़ी इफेक्ट हुआ है उससे। और अभी लॉकडाउन के बाद भी अभी रेट्स काफ़ी हाई हो गए हैं। अराउंड 46,000 22 कैरेट का रेट चल रहा है और 48 अराउंड 24 का रेट चल रहा है। तो और कस्टमर भी ये काफ़ी सरप्राइज हैं कि rate all of the sudden बढ़ गया इतना और उससे सेल में इफेक्ट पड़ा है ज़रूर, लेकिन कस्टमर को बेनिफिट देने के लिए हम लोगों ने मेकिंग चार्जेस कम कर दिए हैं। जो हमारे मेकिंग चार्जेस पहले 600, 650 अराउंड थे, उसको भी हमने फ्लैट 199 कर दिया है।
5 ଦଶନ୍ଧି ଧରି ସୁନା ବ୍ୟବସାୟ କରିଆସୁଥିବା ସେଙ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଭାରତବର୍ଷର 14ଟି ରାଜ୍ୟର 72ଟି ସହରର 90ଟି ସୋରୁମ୍ରେ ନିଜର କାୟା ବିସ୍ତାର କରିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଥିବା ସୋରୁମ୍କୁ ଅକ୍ଷୟ ତୃତୀୟା ପାଇଁ ଲାଟେଷ୍ଟ କଲେକ୍ସନ ଓ ଡିଜାଇନରେ ସଜେଇ ରଖିଥିଲା ସେଙ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ। କିନ୍ତୁ ସେଠାରେ ମଧ୍ୟ ସେହି ଏକା ଅବସ୍ଥା।
କୋଭିଡ଼-19 ପୂର୍ବରୁ ସେଲ୍ ତ ବହୁତ ଭଲ ଥିଲା, କଷ୍ଟମର୍ ବି ବହୁତ ଭଲ, ମାନେ ଫୁଟଫଲ୍ ବହୁତ ଭଲ ଥିଲା। କିନ୍ତୁ କୋଭିଡ଼-19 ପରେ କଷ୍ଟମର୍ ଫୁଟଫଲ୍ ବହୁତ କମ୍ ଅଛି।
ତେବେ ଖାଲି ଭୁବନେଶ୍ୱର କାହିଁକି, ରେଶମ ସହର ବ୍ରହ୍ମପୁରରେ ଗ୍ରାହକଙ୍କ ଆକର୍ଷଣ ହେଉଛି ଶ୍ରୀ ଅର୍ଣ୍ଣାମେଣ୍ଟ। ନୋ ମେକିଂ ଚାର୍ଜ ହେଉଛି ଏହି ଗହଣା ଦୋକାନର ୟୁଏସ୍ପି। ମ୍ୟାରେଜ୍ ସିଜିନ୍କୁ ଆଖି ଆଗରେ ରଖି ଶ୍ରୀ ଅର୍ଣ୍ଣାମେଣ୍ଟ ଆଣିଛି ଉଭୟ ହେଭି ଓ ଲାଇଟ୍ ୱେଟ୍ର ଡିଜାଇନର ଗହଣା ସବୁ। ହେଲେ ଏଠି ବି ବ୍ୟବସାୟ ମାନ୍ଦା।
ମେନ୍ ପ୍ରୋବ୍ଲେମ୍ ହେଲା March, April peak marriage season. March 16ରୁ ବନ୍ଦ କରିଦେଲା ଆମେ। ଏ ବର୍ଷ ଫେବୃଆରୀ ମାର୍ଚ୍ଚର ସିଜନ୍ କମ୍ ଥିଲା, ଆମେ ଏକ୍ସପେକ୍ଟ କରୁଥିଲୁ ଏପ୍ରିଲରେ ଅଧିକ ରହିବ ବୋଲି, ସେ ଏପ୍ରିଲ ବନ୍ଦ ହେଇଗଲା। ସୋ ମାର୍ଚ୍ଚ 16ରୁ ଯେଉଁ ମେ 4ରେ ଖୋଲିଲୁ, around 48, 49 days, almost peak season ଥିଲା। Marriage generally jewellery business depend କରେ ମ୍ୟାରେଜ୍ ସିଜନ୍ ଉପରେ। ସୋ ଗୋଟେ ସିଜନ୍ ଥରେ ସମର ସିଜନ୍ ହୁଏ, ଗୋଟେ ୱିଣ୍ଟର ସିଜନ୍ ହୁଏ। ସମର ସିଜନ୍ଟା ଗଲା, ଲୋକ ବି ବହୁତ ହଇରାଣ ପଡ଼ିଛନ୍ତି। ଆମେ ବି ଏତେଟା ଭାବୁନୁ, ଲୋକ ଯେଉଁ ପ୍ରକାର ହଇରାଣ ପଡ଼ୁଛନ୍ତି ତାକୁ କମ୍ପେୟାର କଲେ ଆମେ ଏଇଟାକୁ ବିଲକୁଲ ଭାବିବା କଥା ହିଁ ନୁହେଁ। ବିଜନେସ୍ ହେଇଛି ହେଇନି ଏଇଟା ଭାବୁନୁ। Generally 30% of the business April, mid ମାର୍ଚ୍ଚରୁ mid May cover କରେ। ସୋ ବର୍ତ୍ତମାନ ସେ 30%ରୁ 20% ବି ନୁହେଁ।
ସବୁଆଡ଼େ ବ୍ୟବସାୟ ମାନ୍ଦା ଥିବାବେଳେ ସୁନା ଦର କିନ୍ତୁ ହୁ ହୁ ହୋଇ ବଢ଼ୁଛି। ତେବେ ଏହି ସୁନା ରେଟ୍ ବଢ଼ିବାର କାରଣ କ'ଣ?
Gold rate is never depended ଆମର ଡୋମେଷ୍ଟିକ୍ କାରଣ ପାଇଁ। ମୁଁ ଆଗରୁ ବି କହିଛି, ଏଇଟା ହେଉଛି ଗୋଲ୍ଡ ରେଟ୍ସ ଇଣ୍ଟରନ୍ୟାସନାଲି ଆସେ। ଆଉ ନର୍ମାଲି ଯେତେବେଳେ ଆମେ ଦେଖୁ, ଗୋଲ୍ଡକୁ କନସିଡର କରାଯାଏ ଆଜ୍ ଏ ସେଫ୍ ହେଭେନ୍। ତ ଯେତେବେଳେ ଇକ୍ୱିଟି ମାର୍କେଟ କ୍ରାଶ୍ କରେ କିମ୍ବା ମନି ମାର୍କେଟ କ୍ରାଶ୍ କରେ, ଗୋଲ୍ଡ ସବୁବେଳେ ରାଇଜ୍ କରେ, କାହିଁକିନା ସବୁବେଳେ ଗୋଲ୍ଡ ହେଉଛି ଦ ସେଫେଷ୍ଟ ଇନଭେଷ୍ଟମେଣ୍ଟ, ଯେଉଁଟାକି ଆମେ ଏଇ କୋଭିଡ଼ ଟାଇମ୍ରେ ବି ଦେଖିଛୁ କି ଇକ୍ୱିଟି ଗୁଡ଼ା ମାନେ ଅଲମୋଷ୍ଟ 50-60% ଡାଉନ୍ ହେଇଗଲା। ଇଭେନ୍ ଆପଣ ଇକ୍ୱିଟି ଯେଉଁମାନେ ଚାହିଁଲେ ଲିକ୍ୱିଡେଟ୍ କରିବାକୁ ଡ୍ୟୁରିଂ ଲକଡାଉନ୍ ପିରିୟଡ଼, ବ୍ୟାଙ୍କସ୍ ବନ୍ଦ ଥିଲା, ସବୁ ବନ୍ଦ ଥିଲା, ବଟ୍ ଯେଉଁମାନଙ୍କ ପାଖରେ ଫିଜିକାଲ ଗୋଲ୍ଡ ଥିଲା, they were the safest. You can liquidate gold anytime you want. You can sell it to anyone. ଆପଣ ରେଟ୍ ବି ମୋଟାମୋଟି ଜାଣିଛନ୍ତି କ'ଣ ଚାଲିଛି। So gold is still considered, ଆଗରୁ ବି ଥିଲା, ଆଜି ବି ଅଛି, it is giving the best returns.
ଆଉ ଯେଉଁ ଆଜି ଆପଣ ରେଟ୍ କଥା କହୁଛନ୍ତି ହାଇ ହେଉଛି, ଏଇଟା କୋଭିଡ଼ ପାଇଁ ଅଛି, ଫିଅର୍ ଇନ୍ the market. ଆଉ ଆମେରିକା ଚାଇନାର ପ୍ରୋବ୍ଲେମ୍, ଇଣ୍ଡିଆ ଚାଇନାର ପ୍ରୋବ୍ଲେମ୍, ଇଣ୍ଡିଆ ପାକିସ୍ତାନର ପ୍ରୋବ୍ଲେମ୍, ଯେବେ ବି ଇଣ୍ଟରନ୍ୟାସନାଲ କିଛି କ୍ରାଇସିସ୍ ହେବ, ଗୋଲ୍ଡ ରେଟ୍ଟା ବଢ଼ିଯାଏ, କାହିଁକିନା ଭେରିୟସ୍ ଇନଭେଷ୍ଟର୍ସ, ଟ୍ରେଡର୍ସ ସେମାନେ କ'ଣ କରନ୍ତି? ସେମାନେ ଗୋଲ୍ଡରେ ଇନଭେଷ୍ଟ କରନ୍ତି। ତେଣୁ ଗୋଲ୍ଡ ରେଟ୍ଟା ଇଣ୍ଟରନ୍ୟାସନାଲ ମାର୍କେଟରେ ବଢ଼ିଯାଏ, ସେଇପାଇଁ ଏଇଟା ବଢ଼ିଯାଏ। ତାପରେ ଆଗକୁ ବି ବର୍ତ୍ତମାନ ଡିମାଣ୍ଡ ଆସିବ, ମ୍ୟାରେଜ୍ ସିଜନ୍ ଅଛି ଜୁନରେ, ଜୁଲାଇରେ, ଆଉ ନ୍ୟାଚୁରାଲି ଡିମାଣ୍ଡ ବଢ଼ିବ ଆଉ ପ୍ରାଇସ୍ ଆଉ ବି ଉପରକୁ ଯିବ।
ସୁନା ରେଟ୍ ବଢ଼ିବାର କାରଣ ଦୁଇଟା କାରଣ ଅଛି। ଏକ ମାନେ ଆମର ଯେଉଁ ଏକ୍ସପୋର୍ଟଟା, ଯେଉଁଟାକି ଏକ୍ସପୋର୍ଟ ବର୍ତ୍ତମାନ ମାନେ ଇମ୍ପୋର୍ଟ ଯେଉଁ ହେଉଥିଲା ଗୋଲ୍ଡଟା, ସେଇଟା ବନ୍ଦ ହେଇଯାଇଛି ବର୍ତ୍ତମାନ, ନମ୍ବର ୱାନ୍। ନମ୍ବର ଦୁଇ, ମାନେ ମାର୍କେଟରେ ପବ୍ଲିକ୍, ଗଭର୍ଣ୍ଣମେଣ୍ଟ ଯେମିତି ଚାହୁଁଛି ଗୋଲ୍ଡ ରିଜର୍ଭ କରିବା ପାଇଁ, ପବ୍ଲିକ୍ ବି ଚାହୁଁଛି ଗୋଲ୍ଡ ରିଜର୍ଭ କରିବା ପାଇଁ, ଯଦ୍ୱାରା କି ମାନେ କରେନ୍ସି ଉପରେ ଇମ୍ପୋର୍ଟାନ୍ସଟା କମିଛି, ଗୋଲ୍ଡ ଉପରେ ଇମ୍ପୋର୍ଟାନ୍ସଟା ବଢ଼ିଛି, ଗୋଲ୍ଡର ଡିମାଣ୍ଡଟା ବଢ଼ିଯାଇଛି।
ସୁନା ରେଟ୍ କୋଭିଡ଼ ପୂର୍ବରୁ ଆପଣଙ୍କର ସେ 41, 42,000 ଭିତରେ ଥିଲା। ଆଜି ଆସିକି 47,000, 48,000 ପାଖାପାଖି ପହଞ୍ଚିଗଲାଣି। ତେଣୁ ନିଶ୍ଚିତ ଭାବରେ 5ରୁ 6 ହଜାର ଟଙ୍କା ପର 10 ଗ୍ରାମ ବଢ଼ିଛି। ଦେଖନ୍ତୁ, ରେଟ୍ ବଢ଼ିବାର ଗୋଟେ ରିଜିନ୍ ଥାଇପାରେ କି ଇନଭେଷ୍ଟର ଯେଉଁ ତାଙ୍କର ଇନଭେଷ୍ଟମେଣ୍ଟର ଯେଉଁ ପ୍ଲାଟଫର୍ମଟା ସୁନାଟାକୁ ବୋଧେ ବେଶୀ ପ୍ରିଫର୍ କରୁଛନ୍ତି, ଯାହାଫଳରେ ୱାର୍ଲଡ଼ ୱାଇଡ଼ ସୁନା ରେଟ୍ଟା ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ଚାଲିଛି।
गोल्ड रेट बढ़ने के बहुत सारे फैक्टर हैं। एक तो पूरा बंद हो गया ट्रेड और सप्लाई नहीं है, सप्लाई नहीं होने से डिमांड बढ़ रहा है तो रेट बढ़ रहा है और पीछे से सप्लाई नहीं हो रहा है। दूसरा फिर ये जो इश्यूज चल रहा है कोविड-19 का, ट्रांसपोर्टेशन वगैरह बंद है तो कुछ भी लॉजिस्टिक्स वगैरह सामान आने जाने में दिक्कत हो रही है, उस वजह से भी रेट बढ़ रहा है। तीसरा हम लोगों का जो रुपया डिग्रोथ हो रहा है उससे भी रेट बढ़ रहा है, डॉलर स्ट्रांग हो रहा है और जो चाइना वाइना का जो झमेला चल रहा है उस चक्कर में भी थोड़ा रेट्स का डिफरेंस आ रहा है।
ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବର୍ତ୍ତମାନ ଡିମାଣ୍ଡ ଯେହେତୁ ରହୁଛି, ଇନଭେଷ୍ଟମେଣ୍ଟ ବଢ଼ୁଛି ସେଥିରେ, ତେଣୁ ଯେଉଁଠି ଡିମାଣ୍ଡ ହିଁ ଅଧିକ ହୁଏ ସେଠି ରେଟ୍ ବଢ଼େ।
ସରକାରଙ୍କ କୋଭିଡ-19 ନିୟମକୁ କିଭଳି ପାଳନ କରୁଛନ୍ତି ଏବଂ ଆଗକୁ ଗ୍ରାହକଙ୍କୁ ଆକୃଷ୍ଟ କରିବା ନେଇ କ'ଣ ରହିଛି ସୁନା ଦୋକାନୀମାନଙ୍କ ପ୍ଲାନ୍, ଚାଲନ୍ତୁ ଦେଖିବା।
ତେବେ କୋଭିଡ-19କୁ ଆଖି ଆଗରେ ରଖି ସୁନା ଦୋକାନୀମାନେ କିଭଳି ସରକାରୀ ନିର୍ଦ୍ଦେଶାବଳୀକୁ ମାନୁଛନ୍ତି ଏବଂ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସ୍କିମ୍ ବା ଅଫର ରଖିଛନ୍ତି, ତାହା ଆସନ୍ତୁ ଜାଣିବା।
କଷ୍ଟମର ସେଫ୍ଟି ଆଉ ହେଲ୍ଥ ସେଟା ଆମର ପ୍ରାୟୋରିଟି, ସେଟା ଇମ୍ପୋର୍ଟାଣ୍ଟ ଷ୍ଟାଫ୍ ଆଉ କଷ୍ଟମର ମାନଙ୍କର। ଆଉ ଆମେ ସବୁ ନର୍ମସ୍ ଫଲୋ କରୁଛୁ। ଆମେ ଥର୍ମାଲ ଗନ୍ ବି ୟୁଜ୍ କରୁଛୁ ଟେମ୍ପରେଚର ମେଜରମେଣ୍ଟ ପାଇଁ। ଯିଏ ବି କଷ୍ଟମର ଆସୁଛନ୍ତି ତାଙ୍କୁ ୟୁଜ୍ ହେଉଛି, ସାନିଟାଇଜର୍ସ ଦିଆହେଉଛି ହାତ ସଫା ରଖିବା ପାଇଁ। ସବୁ ଷ୍ଟାଫ୍ ମାନେ ଗ୍ଲୋଭ୍ସ ପିନ୍ଧୁଛନ୍ତି, ମାସ୍କ ପିନ୍ଧୁଛନ୍ତି ଆଉ ପ୍ରାୟ ଏଭ୍ରି ଦିନ ଆମର ଦୋକାନ ବି ପୁରା ସାନିଟାଇଜ୍ କରାହେଉଛି।
Social distance.
Social distancing 100%।
Khimji ଦୋକାନ ସାମ୍ନାରେ ଏକ ସାନିଟାଇଜେସନ ଟନେଲ ଲଗାଇବା ସହିତ ସାମାଜିକ ଦୂରତ୍ୱ ମଧ୍ୟ ପାଳନ କରୁଛନ୍ତି।
ଆମର ସୋରୁମ୍ ଭିତରେ ଆମର ଇନଫ୍ୟାକ୍ଟ ଆମେ ଡିସଇନଫେକ୍ଟେଡ୍ ଟନେଲ୍ ଲଗେଇଛୁ ଡିସଇନଫେକ୍ସନ୍ ପାଇଁ, ଯେଉଁଟାକି I think till now it's the only one in Odisha, ଯେଉଁଠିକି କଷ୍ଟମର ମାନେ ଡିସଇନଫେକ୍ଟ ହେଇ ଯାଉଛନ୍ତି, ଟେମ୍ପରେଚର ଚେକ୍, ଆମେ ଗ୍ଲୋଭ୍ସ ଦେଉଛୁ, ମାସ୍କ ଦେଉଛୁ। ଇଭେନ୍ ସୋରୁମ୍ ଭିତରେ ଆମେ କ୍ଲିୟର ମାର୍କିଂ ରଖୁଛୁ that social distancing maintain କରିବୁ and there is a certain limit ଆମେ ନିଜେ ଇମ୍ପ୍ଲିମେଣ୍ଟ କରିଛୁ, ତାଠୁ ବେଶୀ ଆମେ ଗ୍ରାହକଙ୍କୁ ଭିତରେ ଛାଡ଼ିବୁ ନାହିଁ। It is for the safety of public and safety of our staffs also.
Thermal screening, customer address, mask ଏବଂ ହାତ ସାନିଟାଇଜେସନ ମଧ୍ୟ ପ୍ରାୟ ପ୍ରତ୍ୟେକ ସୁନା ଦୋକାନୀ ଅବଲମ୍ବନ କରୁଛନ୍ତି।
ସେଇଟା ହେଉଛି ଆମେ ଫାଷ୍ଟ ବିଫୋର ଷ୍ଟୋର୍ ଓପନିଂ ପୂର୍ବରୁ ଆମେ ପୁରା କମ୍ପ୍ଲିଟ୍ ଷ୍ଟୋରକୁ ସାନିଟାଇଜ୍ କରେଇଥିଲୁ। ତାପରେ ଆମର ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଆସିଥିଲା, ସେଇ ହିସାବରେ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ପରସେଣ୍ଟେଜ୍ ହିସାବରେ ଅଛି, ସେ ପରସେଣ୍ଟେଜ୍ ହିସାବରେ ଷ୍ଟାଫ୍ମାନଙ୍କୁ ଆମେ ଆପଏଣ୍ଟ କରେଇଥିଲୁ ଷ୍ଟାର୍ଟିଂରୁ। ଏବେ ଧୀରେ ଧୀରେ ସେଟାକୁ ଆମେ ମେଣ୍ଟେନ୍ ବି କରିଚାଲିଛୁ। ଆଉ ଇ କଷ୍ଟମରଙ୍କ ପାଇକି ଆମେ କମ୍ପଲସରି ମାସ୍କ, କଷ୍ଟମର ଆଉ ପିଲାମାନଙ୍କ ପାଇଁ ମାସ୍କ କମ୍ପଲସରି, ଗ୍ଲୋଭ୍ସ କମ୍ପଲସରି କରେଇଛୁ ଷ୍ଟୋରକୁ ଏଣ୍ଟ୍ରି ପୂର୍ବରୁ। ତାପରେ ସେମାନଙ୍କର ଗୋଟେ ଟେମ୍ପରେଚର ଆମେ ସ୍କ୍ରିନିଂ କରାଉଛୁ, ଟେମ୍ପରେଚର ରେକର୍ଡ଼ କରାହେଉଛି କଷ୍ଟମରଙ୍କର ଆଉ ଷ୍ଟାଫ୍ମାନଙ୍କର ବି। କଲା ପରେ ସେ ଭିତରେ ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛି। ସୋସିଆଲ ଡିଷ୍ଟାନ୍ସିଂରେ କଷ୍ଟମର ରହୁଛନ୍ତି। ଆଉ କଷ୍ଟମର ଗୋଲ୍ଡ କୌଣସି ଟଚ୍ କଲା ପୂର୍ବରୁ ଆମେ ସେମାନଙ୍କୁ ଗ୍ଲୋଭ୍ସ ଯେଉଁ ପ୍ରୋଭାଇଡ଼ କରୁଛୁ, ସେମାନେ ନିଜେ ଗ୍ଲୋଭ୍ସ ୟୁଜ୍ କଲା ପରେ ସେଇଟାକୁ ଟଚ୍ କରୁଛନ୍ତି ଗୋଲ୍ଡ ଗୁଡ଼ାକ।
ଟୋଟାଲି ଦୋକାନକୁ ସାନିଟାଇଜ୍ କରି ରଖୁଥିଲୁ, କିନ୍ତୁ କୋଭିଡ଼ ଆସିଲା ପରେ ଆଉ ଟିକେ ମାନେ ପାର୍ଟିକୁଲାର ହେଲୁ ଆଉ ଦୋକାନଟାକୁ ମାନେ ଖୋଲିବା ପୂର୍ବରୁ ପୁରା ସାନିଟାଇଜ୍ କରୁଛୁ, ମାନେ ଯେଉଁଟାକି ମାନେ ସାନିଟାଇଜ୍ କଲା ପରେ ଦୋକାନ ଖୋଲା ହେଉଛି। ଏଭ୍ରି କଷ୍ଟମର ଯେଉଁମାନେ ଏଣ୍ଟ୍ରି ହେଉଛନ୍ତି, ସେମାନଙ୍କୁ ମାସ୍କ, ଗ୍ଲୋଭ୍ ଆଉ ସେମାନଙ୍କର ମାନେ ହ୍ୟାଣ୍ଡ ସାନିଟାଇଜର୍ ସବୁ ଦେଇକରି ସେମାନେ ଜଷ୍ଟ ସେଫ୍ଟି ସାଇଡ଼୍ ପୁରା ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେଇଛନ୍ତି, ଆମକୁ ଷ୍ଟେପ୍ ନେବାକୁ କହୁଛନ୍ତି, ସେ ଫର୍ the public କହିଛନ୍ତି।
ଆମେ ଫର୍ the public support କରିକି ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛୁ, ପବ୍ଲିକ୍ ବି ଆମେ ସେ ଫେସିଲିଟି ଦେଉଛୁ।
ପ୍ରିକସନାଲି ପ୍ରଥମ କଥା ହେଉଛି ଆମେ 33% ଏମ୍ପ୍ଲୟିଙ୍କୁ, as per government rule 33% employee ଆମେ ଡେପ୍ଲୟ କରିଛୁ। ପ୍ଲସ୍ ଜଣେ କଷ୍ଟମର ଇନ୍ କଲାବେଳେ ତା'ର ହ୍ୟାଣ୍ଡ ସାନିଟାଇଜିଂ ଆଉ ନିଜର ଡିଟେଲ୍ସ ଏଣ୍ଟ୍ରି ଆଉ ତାକୁ ଥର୍ମାଲ୍ ସ୍କାନିଂ, ଏଇଟା କଷ୍ଟମରଙ୍କ ପାଇଁ ରହୁଛି। ପ୍ଲସ୍ ଆମର ଯେଉଁ ସେଲ୍ସ ଏକ୍ଜିକ୍ୟୁଟିଭ୍ ବା ଯେତେ ଏମ୍ପ୍ଲୟି ଅଛନ୍ତି, ସମସ୍ତେ hand gloves compulsory, mask ସହିତ ଆମେ ଆଉ ଗୋଟେ ଫେସ୍ କଭର୍ ଦେଇଛୁ, ସେଇଟା ଟିକେ ବେଶୀ ପ୍ରିଭେଣ୍ଟିଭ୍। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଏମ୍ପ୍ଲୟି ଟୁ ଏମ୍ପ୍ଲୟି ଡିଷ୍ଟାନ୍ସ ବି ହେଉଛି। ପ୍ଲସ୍ କଷ୍ଟମରଙ୍କର ଯିଏ ଆସୁଛନ୍ତି, ଆଟ୍ ଏ ଟାଇମ୍ ସୋରୁମ୍ ଭିତରକୁ ଆମେ 5 ଜଣରୁ ଅଧିକ କାହାକୁ ଏଣ୍ଟ୍ରି କରୁନୁ।
ଯେତେବେଳେ ଆସୁଛନ୍ତି, ପ୍ରଥମେ ଆମେ ତାଙ୍କର ସୁ ସାନିଟାଇଜ୍ କରାହେଉଛି, ତାପରେ ଆସିଲା ପରେ ହ୍ୟାଣ୍ଡ ସାନିଟାଇଜ୍ କରାହେଉଛି, ଗ୍ଲୋଭ୍ସ ନସିଲେ ଗ୍ଲୋଭ୍ସ ଦିଆହେଉଛି, ମାସ୍କ ଦିଆହେଉଛି, ଟେମ୍ପରେଚର୍ ମପା ହେଉଛି। ତାପରେ ଆସିଲା ପରେ ଯଦି ପ୍ରଡ଼କ୍ଟ ଇନ୍ କେସ୍ ଧରୁଛନ୍ତି, ଆମେ ପ୍ରଡ଼କ୍ଟ ଧରିବା ପୂର୍ବରୁ ତାଙ୍କୁ ଏଗେନ୍ ସାନିଟାଇଜ୍ କରାଉଛୁ, କାହିଁକିନା କାଳେ ଦେହରେ ହାତ ମାରି ଦେଇଥିବେ, ତାଙ୍କ ବଡ଼ିରେ କରୋନା ଥିବ, ଇନଫେକ୍ଟେଡ଼ କରିଯିବ, ଏ ପ୍ରିକସନ୍ ନେଉଛୁ। ପ୍ଲସ୍ 5 ଜଣଙ୍କୁ ଗ୍ୟାଦରିଂ କରାଉନୁ କେବେ ଏକାଠି।
ସୁନା ଦର ଯାହା ହେଉନା କାହିଁକି, କାହା ପାଇଁ ଏହା ଆସେଟ୍ ତ କାହା ପାଇଁ ଏହା ସଉକ। ଆଉ ସୌଖିନ ସୁନା ଗହଣା ପ୍ରତି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଟାର୍ଗେଟ ରଖିଛନ୍ତି ଜୁଏଲାରୀ ବିକ୍ରେତା। ପ୍ରାଇସ୍କୁ ଆଖିରେ ରଖି ଡିଜାଇନରେ ମଧ୍ୟ ଲାଟେଷ୍ଟ ଟ୍ରେଣ୍ଡକୁ ଆପଣେଇଛନ୍ତି ଜୁଏଲାରୀ ନିର୍ମାତା। ତେବେ ଲକଡାଉନରେ କୋହଳ ଓ ଆଗକୁ ବିବାହ ଋତୁ ଆସୁଥିବାରୁ ଦୋକାନୀମାନେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ନ୍ୟୁ କଲେକ୍ସନ ସହିତ ମନଲୋଭା ସ୍କିମ୍ ରଖିଛନ୍ତି।
ଆମେ ଏକା ନୁହେଁ ବ୍ୟବସାୟୀରେ। ଆଜି ଆମ ଗ୍ରୁପରେ, ଆମ ଜୁଏଲାରୀ ଡିଭିଜନରେ ପାଖାପାଖି we have got about 450 people, 450 ଲୋକ କାମ କରୁଛନ୍ତି, ମାନେ 450 ପରିବାର ଡିପେଣ୍ଡ କରୁଛନ୍ତି। ତ ମୋ ପାଇଁ, ଆମ ପାଇଁ ଫାର୍ଷ୍ଟ ଚ୍ୟାଲେଞ୍ଜ ହେଉଛି ସର୍ଭାଇଭାଲ୍। ଆମେ ଟାଇମ୍ରେ ଦରମା ଦେଉଛୁ, ଯେଉଁଟାକି we think which is a challenge for us. Every day is a challenge. Offer ଆସିବ, ଏବେ ବି ଆମେ ଅଫର୍ ଚଲାଉଛୁ ଏବଂ ଆମେ ନିଶ୍ଚିନ୍ତ ଗ୍ରାହକଙ୍କୁ ଆକୃଷ୍ଟ କରିବୁ। ଆଟ୍ the same time ଆମେ କେୟାର ରଖୁଛୁ ଦ୍ୟାଟ୍ ଆମେ ଗହଳି କରିବୁନୁ।
କରୋନା ପାଇଁ ଟିକେ ବହୁତ ଇମ୍ପାକ୍ଟ ହେଇଛି ବିଜନେସ୍ ଅଲ୍ ଓଭର୍ ଇଣ୍ଡିଆରେ, ଆମର ବି ଇମ୍ପାକ୍ଟ ହେଇଛି। ଆଉ କଷ୍ଟମରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆମର ମେକିଂ ଚାର୍ଜେସ୍ ସବୁଠୁ କମ୍ ରହୁଛି। ଲାଲଚାନ୍ଦ ଜୁଏଲର୍ସ ସବୁବେଳେ ମେକିଂ ଚାର୍ଜେସ୍ ବହୁତ କମ୍ ରହେ। ତାପରେ ଆମର ଅଫର୍ସ ଗୁଡ଼ା ଥାଏ, ଗାଡ଼ି ଅଛି, ଲଖପତି ସ୍କିମ୍ ଅଛି, ବାଇକ୍ସ ଅଛି, 36ଟା ଲଖପତି, ତାପରେ ବ୍ଲୁ ଷ୍ଟୋନ୍ ଡାଇମଣ୍ଡ ଜୁଏଲାରୀ ବି ଅଛି। କଷ୍ଟମରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆମେ ତାଙ୍କୁ ଭେରିୟସ୍ ସ୍କିମ୍ ଦେଉଛୁ ଆଉ ମେକିଂ ଚାର୍ଜ ବହୁତ କମ୍ ରଖୁଛୁ, ତାକି ଯେଉଁ ରେଟ୍ଟା ବଢ଼ିଛି ତାର ହିଟ୍ଟା କଷ୍ଟମରମାନଙ୍କ ଉପରେ ବୋଝଟା ନ ପଡ଼ୁ, ସେ ବୋଝଟା ଆମେ ବିୟର କରୁଛୁ।
ଯେହେତୁ ଆମେ ଲକଡାଉନରେ ରହିଲେ ଅକ୍ଷୟ ତୃତୀୟା ଟାଇମ୍ରେ ସେଟାକୁ ସବୁ ମାନେ ହେଇପାରିଲାନି କିଛି, ତେଣୁ ସେ ଡିଜାଇନ୍ ଗୁଡ଼ାକ ଆମ ପାଖରେ ଆଭେଲେବୁଲ୍ ଅଛି। କଷ୍ଟମରମାନଙ୍କୁ ଆମେ ଇନଫର୍ମ କରିଛୁ ଷ୍ଟୋର୍ ଓପନ୍ ହେଇଗଲାଣି। କଷ୍ଟମରମାନେ ଆମର ଧୀରେ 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 ମାନେ ଜାଣିଗଲେଣି, ଯେଉଁମାନେ ଜାଣୁନଥିଲେ ଷ୍ଟୋର୍ ଓପନ୍ ହେଲାଣି କନଫ୍ୟୁଜନରେ ଥିଲେ, ସେମାନେ ଜାଣିଗଲେଣି ଆଉ ଧୀରେ ଧୀରେ ତାଙ୍କର ମାଇଣ୍ଡ ସେଟ୍ କଲେଣି ଆଗକୁ ଷ୍ଟୋର୍ ସାଙ୍ଗରେ ଲିଙ୍କ ହେବା ପାଇଁକା।
ଏବେ ଆମର ଆଟ୍ରାକ୍ଟ ପାଇଁ ଅଛି ଆଜ୍ଞା, 50% ଗୋଲ୍ଡ ମେକିଂ ଉପରେ ଅଛି। ବିଜନେସ୍ ବର୍ତ୍ତମାନ ଧୀରେ ଧୀରେ ଗ୍ରୋ କରୁଛି, ଆଗକୁ ବି ଗ୍ରୋ କରିବ ବୋଲି ଆମେ ଆଶା କରୁଛୁ।
କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ବର୍ତ୍ତମାନ ଆମ ପାଖରେ ବହୁତ ଭଲ ଅଫର୍ ଅଛି, ଯେଉଁଟାକି ଆମର କୋଭିଡ଼ ପୂର୍ବରୁ ବି ସେ ଅଫର୍ଟା ଥିଲା, ଏବେ ବି ସେଇଟା ଆମେ କଣ୍ଟିନ୍ୟୁ କରୁଛୁ। Up to 60% discount on making charges. ଆଉ ତାପରେ ଆମେ ଲୋଏଷ୍ଟ ରେଞ୍ଜର ବି ସବୁ ରଖୁଛୁ, ମାନେ ପ୍ରତ୍ୟେକ କଲେକ୍ସନର ଲୋଏଷ୍ଟ ରେଞ୍ଜ ଅଛି। ଆଉ କଲେକ୍ସନ୍ ସବୁ ମାନେ ଭଲ ଆଟ୍ରାକ୍ଟିଭ୍ କଲେକ୍ସନ୍, ଯେଉଁଗୁଡ଼ାକି ପସନ୍ଦ ହେଲା ଭଳି କଲେକ୍ସନ୍ ସବୁ ଅଛି ଏବେ।
ଲୋକ ଡରୁଛନ୍ତି, ତା ପାଇଁ ଆମେ ଗୋଟେ ସ୍କିମ୍ ବି ନେଇକି ଆସିଛୁ। ପ୍ରୋବାବଲି ଏ ସପ୍ତାହରେ ଆମେ ଲଞ୍ଚ କରୁଛୁ। ସେଇଟା ହେଉଛି ଶ୍ରୀ ଅର୍ଣ୍ଣାମେଣ୍ଟ ଗୋଲ୍ଡ ପ୍ରୋଟେକ୍ସନ୍ ପ୍ଲାନ୍। ବର୍ତ୍ତମାନ ମନେ କରନ୍ତୁ ଆପଣଙ୍କ ପାଖରେ 1 ଲକ୍ଷ ଟଙ୍କା ଅଛି। ଆଜିକି ଯେତିକି ଓଜନ ପାଇବେ, 4 ମାସ ପରେ ବଢ଼ିଗଲା ପରେ ସେତିକି ଓଜନ ପାଇବେନି, କମ୍ ପାଇବେ। ଏ ପ୍ଲାନ୍ର ଉଦ୍ଦେଶ୍ୟ ହେଉଛି ଆଜି ରେଟ୍ରେ, ଆଜି ପ୍ରାଇସ୍ରେ ଆପଣ ଆମର ଅନଲାଇନ୍ରେ ବୁକ୍ କରିବେ। ଆପଣ ଯେତିକି ପଇସା ଡିପୋଜିଟ୍ କରିଛନ୍ତି, ସେତିକି ପଇସାର ଆଜି ରେଟ୍ରେ ଆପଣଙ୍କ ରେଟ୍ କନଫର୍ମ ହେଇଗଲା। ଆପଣ till 31st March 2021 ଯେବେ ବି ଆପଣ ଯେଉଁ ଜିନିଷ ଚାହୁଁଛନ୍ତି, ସେ ଜିନିଷ ନେଇପାରିବେ ସେତିକି ୱର୍ଥର। କ୍ୟାସବ୍ୟାକ୍ ଜେନେରାଲି ଆମେ ଡିଜିଟାଲ ପ୍ରମୋଟ୍ କରିବା ପାଇଁ ଅଲରେଡ଼ି 2 ବର୍ଷ ହେଲା ଚଲେଇଛୁ। ଆପଣ ଅନଲାଇନ୍ ଯଦି ପେମେଣ୍ଟ କରିବେ, ଇଦର ଗୁଗଲ୍ ପେ, ଫୋନ୍ପେ କିଛି ବି କରିବେ, 0.5% ଆମେ କ୍ୟାସବ୍ୟାକ୍ ନିଜେ ଦେଉଛୁ।
ଦର୍ଶକ ବନ୍ଧୁ, ବିହାର ଦରଭଙ୍ଗା ଜିଲ୍ଲାର 15 ବର୍ଷର ବାଳିକା ଜ୍ୟୋତି କୁମାର ତାର ରୋଗିଣା ବାପାକୁ ସାଇକେଲରେ ବସାଇ 8 ଦିନ ଧରି 1200 କିଲୋମିଟର ହରିୟାଣାର ଗୁରଗାଁରେ ବିହାର ଦରଭଙ୍ଗାରେ ଥିବା ନିଜ ଘରକୁ ନେଇ ଆସିଥିଲେ। ତାଙ୍କର ପରିବାର ପ୍ରତି ସ୍ନେହ ଆଉ ସାହସିକତାକୁ ମ୍ୟାନକାଇଣ୍ଡ ଫାର୍ମା କମ୍ପାନୀର CEO ପ୍ରଶଂସା କରିବା ସହିତ ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଲକଡାଉନ ସମୟରେ ନିଜ ରୋଗିଣା ବାପାଙ୍କୁ ସାଇକେଲରେ ବସାଇ ଆଣିଥିବା 15 ବର୍ଷର ବାଳିକା ଜ୍ୟୋତି କୁମାର ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲେ। ବିହାରର ସାହସୀ ବାଳିକା ଜ୍ୟୋତି କୁମାର ନିଜ ବାପାଙ୍କୁ ହରିୟାଣାର ଗୁରଗାଁରୁ 1200 କିଲୋମିଟର ସାଇକେଲରେ ବସାଇ ବିହାର ଦରଭଙ୍ଗା ଜିଲ୍ଲାକୁ ନେଇ ଆସିଥିଲେ। ଏଥିପାଇଁ ଜ୍ୟୋତିଙ୍କୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅଙ୍କଠାରୁ ଆରମ୍ଭ କରି ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଥିଲା। ତେବେ ତାଙ୍କର ପରିବାର ପ୍ରତି ସ୍ନେହ ଓ ସାହସିକତାକୁ ମ୍ୟାନକାଇଣ୍ଡ ଫାର୍ମା କମ୍ପାନୀର CEO Rajiv Juneja ପ୍ରଶଂସା କରିବା ସହ ତାଙ୍କୁ 1 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। କୋଭିଡ-19 ମହାମାରୀରେ ବିଭିନ୍ନ କ୍ଷେତ୍ରରେ ଯଥା ଭେଣ୍ଟିଲେଟର ଏବଂ ପିପିଇ କିଟ୍ ମହାରାଷ୍ଟ୍ରକୁ ଦେବା ସହ ଅନେକ ଜନହିତକର କାମ କରି ପ୍ରଶଂସା ସାଉଁଟୁଥିବା ମ୍ୟାନକାଇଣ୍ଡ ଫାର୍ମାର ଏହି ପଦକ୍ଷେପକୁ ଜ୍ୟୋତି କୁମାର ମଧ୍ୟ ପ୍ରଶଂସା କରିଛନ୍ତି।
मैनकाइंड फार्मा की तरफ से हमको 1 लाख रुपया दिया है, उसको हम धन्यवाद करते हैं, thank you करते हैं।
क्या करोगे बेटा पैसा का?
पैसा को हम पढ़ाई करेंगे, पढ़ेंगे, लिखेंगे।
पढ़ाई करो। क्या बनना चाहती हो पढ़ के?
पढ़ लिख के कुछ बनना चाहते हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୋକାଲ ଫର ଲୋକାଲ ଆହ୍ୱାନ ଅନୁଯାୟୀ ସ୍ୱଦେଶୀ ଜିନିଷର କେବଳ ବ୍ୟବହାର ନୁହେଁ, ବରଂ ତାର ପ୍ରଚାର ଓ ପ୍ରସାର ପାଇଁ ମଧ୍ୟ ଆହ୍ୱାନ କରିଥିଲେ। ଏହି କ୍ରମରେ ଆଜି ଦେଖିବା ରୂପା ହୋସିଆରୀ ବିଷୟରେ।
आज से हर भारतवासी को अपने लोकल के लिए वोकल बनना है। लोकल के लिए वोकल बनना है। न सिर्फ लोकल प्रोडक्ट्स खरीदने हैं, बल्कि उनका गर्व से प्रचार भी करना है।
ରୂପା ହୋସିଆରୀ କେବଳ ନାଁ ହିଁ ଯଥେଷ୍ଟ। ଭାରତର ଦେଶୀ ବ୍ରାଣ୍ଡ କମ୍ପାନୀ ଖୁବ୍ ନାଁ କମାଇଛି ସାରା ଭାରତବର୍ଷରେ। 1968 ମସିହାରେ ଆରମ୍ଭ ହୋଇଥିବା ଏହି କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କୋଲକାତାରେ ଅଛି। ରୂପା ନିଜ ପ୍ରଡକ୍ଟ ଭିତରେ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରଡକ୍ଟ ବନାଇ ଚାଲିଛି, ଯେମିତିକି ଅଣ୍ଡରୱେୟର, ଟି ସାର୍ଟ, ଗଞ୍ଜି, ସାର୍ଟ ପ୍ୟାଣ୍ଟ, ଥର୍ମୋକଟ୍ ଆଦି କ୍ଷେତ୍ରରେ ରୂପା ସମସ୍ତଙ୍କୁ ବେଶ୍ ପସନ୍ଦ ବି ଆସିଛି।
ଦର୍ଶକ ବନ୍ଧୁ, ଆଜିର ବିଜନେସ୍ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ ଅଧିକ କିଛି ବିଜନେସ୍ ଅପଡେଟ୍ ସହିତ। ରହୁଛୁ, ନମସ୍କାର।